ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ତ ଇହାଦେ ସକାଲର 8 ବାଜିଛେ ଆଉ ମୋର୍ ଗଧା ପଧା ସରିକରି ପୂଜା ପାଠ ବି ସରିଗଲାନ। ଆଜି ହଉଛେ କାର୍ତ୍ତିକ ମାସର ସେକେଣ୍ଡ ସୋମବାର ଆଉ ସୋମବାର ଦିନ ଆମେ ଅରୁଆ ଖାଉଛୁଁ। ତ ଆଜି ସବୁ ଅରୁଆ ରନ୍ଧା ବଢ଼ା ହେବା ଆଉ ଅରୁଆ ଭାତ ସାଙ୍ଗେ କାଣା କାଣା ମୁଇଁ ରାନ୍ଧମି ଯେ ସେଟା ବି ଦେଖାମି। ଆକ୍ଚୁଆଲି ଆମେ ଜଏଣ୍ଟ ଫ୍ୟାମିଲିରେ ରହିସୁଁ ଆଉ ତଲେ ଅଛି ଆମର ରନ୍ଧାଘର। ଉପରେ ରନ୍ଧାଘରେ ମୁଇଁ ଖାଲି ମୋ ରେସିପି ବନାସି ଆଉ ତଲେ ମୋର୍ ଶାଶୁ ଶ୍ୱଶୁର, ନାନୀ ଦାଦା ରହେସନ୍ ଆଉ ଉପରେ ଆମେ ରହେସୁଁ ଆଉ ଖାନା ପିନା ବାକି ସବୁ ତଲେ ହେସି। ତ ଆଜି ମୁଇଁ କାଣା କାଣା ବନାମି ଯେ ସେଟା ବି ଦେଖାମି। ଆଉ ଯଦି ମୋର୍ ବ୍ଲଗ୍ ମାନେ ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରବେ ଆଉ ନୂଆ ନୂଆ ଆଗକେ ବ୍ଲଗ୍ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଏଇଟା ମୁଇଁ ତଲୁ ଚକେଲ ଆନିଛେଁ ଆଉ ଆଜି ସୋମବାର ତ କିଛି ଜଳଖିଆ ବି ନାଇଁ ବନେଇ, ଖାଲି ଚକେଲ ବନା ହେଇଥିଲା ଆଉ କିଛି ଚଟନି ବି କିଛି ନାଇଁ କରି। ତ ଜିଲିପି ସାଙ୍ଗେ ଚକେଲ ବି ଖାଇଦେବେ, ତାକର ଚକେଲ ବହୁତ ଫେଭରେଟ୍ ହେ। ତ ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ଚକେଲ ଖାଉଛନ୍। ଆଉ ଦୁର୍ଗା ପୂଜା ବେଲେ ଦେଖିଥିବେ କେନ୍ତା ବାବା ଅବସ୍ଥାରେ ଥିଲେ, ଇହାଦେ ଦାଢ଼ି ମାଛା କାଟିକରି ପୁରା ହିରୋ ହେଇଗଲେନ। ଆଉ ମୋତେ ଦେଖିକରି ଲାଜେଇ ହେଇକରି ଭିତରକେ ପଲଉଛନ୍। ତ ଇନେ ମୁଇଁ ମୋର୍ ରନ୍ଧାବଢ଼ା ବି ଷ୍ଟାର୍ଟ କଲିନ ଆଉ ତଲର୍ କିଚେନ୍କେ ବି ଆସ୍ଲିନ। ତଲର୍ ଘର ବି ମୁଇଁ ଦିନେ ଆପଣମାନଙ୍କୁ ନିଶ୍ଚୟ ଦେଖାମି। ତ ଆଜି ସୋମବାର ଲାଗି ମୁଗ୍ ଦାଏଲ୍ ବନାମୁ। ଅରୁଆ ଭାତରେ ମୁଗ୍ ଦାଏଲ୍ ଆମିଲ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଏଇନେ ପ୍ରେସର୍ କୁକର୍ରେ ପାଏନ୍ ବି ଗରମ ହେଇଗଲାନ। ତ ମୁଗ୍ ଦାଏଲ୍କେ ମୁଇଁ ଧୋଇକରି ଲଗେଇଦେଲିନ। ତ ଇହାଦେ ହଲ୍ଦି ଆଉ ନୁନ୍ ବି ଦେଇଦେମି। ଇହାଦେ ବନ୍ଦ କରିକରି ଦୁଇଟା ସିଟି ଆସବାର୍ ତକ୍ ଛାଡ଼ିଦେମି, ଯେନ୍ତାକି ଦାଏଲ୍ ଭଲସେ ସିଝିଯିବା। ଆଉ ଡେକ୍ଚିରେ ରାନ୍ଧିଲେ ବେଶୀ ଟେଷ୍ଟ ଲାଗ୍ସି ମୁଗ୍ ଦାଏଲ୍। ଏଇଟା ଦେଖୁନ୍, ମା ଝିକେ କେନ୍ତା ଗେଲ ଲାଡ଼ ହଉଛନ୍। ଆମର୍ ଝିଅର ଗୋଟେ ପ୍ରୋବ୍ଲେମ୍ କାଣା, କ୍ୟାମେରା ଦେଖିଲେ ଲାଜ ଲାଗୁଛେ ଯେ ମୁଇଁ କିଛି ବି ବୁଝି ନାଇଁ ପାରବାର୍ ତାକେ। ଏଇଟା ହଉଛନ୍ ମୋର୍ ନାନୀ, ଯେନ୍ଟାକି ଜେଠେନ୍, ଆଉ ଏଇଟା ମୋର୍ ପୁତୁରା, ଆମର୍ ବାବୁ ଏଇଟା। ଆଉ କେନ୍ତା ଖାନା ଖାଉଛନ୍ ଦେଖୁନ୍। ଘରେ ଚକେଲ କରାହେଇଥିଲା ତ ନାଇଁ ରୁଚିଲା, ତ ଇହାଦେ ଭୁଜା ମିକ୍ସଚର୍ ଆଉ ଚାହା ଖାଉଛନ୍। ତ ଏଇଟା ମୁଇଁ ଆମିଲ୍ ଲାଗି ବି ତୁନ୍ ଶାଗ୍ ସବୁ କାଟଲିନ। ଇହାଦେ ମୁଇଁ ଆମିଲ୍ ବସାମି।
ଦେଖ ତ ଟିକେ।
ତ ଇନେ ମୁଇଁ ପାତଲଘଣ୍ଟା, ବାଇଗଣ, ମୂଲା ଆଉ ମାଖନ୍କେ ସିଝେଇ ଦେଇଛେଁ ଆଉ ସିଝି ବି ଗଲାନ। ଏଇଟା ମୁଇଁ ଦହି ଆମିଲ୍ ବନଉଛେଁ। ତ ଇନେ ମୁଇଁ ଗୋଟେ ଟିଫିନ୍ ଥି ଗୋଟେ ଗିନା ବାଗିର୍ ଦହି ନେଇଛେଁ ଆଉ 2 ଚାମଚ ବାଗିର୍ ବେସନ ନେଇଛେଁ। ତ ସବୁ ଜିନିଷ୍କେ ଭଲସେ ମିଶେଇ କରି ଆମିଲ୍ ଥି ଦେଇଦେମି। ବେସନ ନେଲେ ବି ଚଲସି, ନହେଲେ ଚାଉଳ ବଟା ନେଲେ ବି ଚଲସି। ଦେଖୁନ୍, ମୁଇଁ ଭଲସେ ଆମିଲ୍କେ ବି ଫୁଟେଇ ଦେଲିନ ଆଉ ଭେଣିକେ ବି ଭାଜି କରି ଲଗେଇଦେଲିନ। ତ ଆଉ ଟିକେ ଆମିଲ୍କେ ଫୁଟବାର୍ ଲାଗି ଛାଡ଼ିଦେମି, ତାପରେ ଆମିଲ୍କେ ପରଜିମି। ଏଇଟା ମୋବାଇଲ୍ ଲାଗି ଟିକେ ଧଲା ଦିଶୁଛେ, ବାକି ଆମିଲ୍ଟା ହଳଦିଆ ଦିଶୁଛେ। ତ ଇନେ ଦାଏଲ୍ ବି ହେଇଗଲାନ। ଆଉ ଡେକ୍ଚିରେ ରାନ୍ଧିଲେ ବେଶୀ ଟିକେ ଟେଷ୍ଟ ଲାଗ୍ସି, ବାକି ପ୍ରେସର୍ କୁକର୍ରେ ବେଶୀ ଟେଷ୍ଟ ନାଇଁ ଲାଗେ। ବାକି ଜଲ୍ଦି ହେବା ବୋଲିକି ଟିକେ ପ୍ରେସର୍ କୁକର୍ରେ ରାନ୍ଧି ଦେବାକେ ପଡ଼୍ସି। ଏଇଟା ମୁଇଁ ଘାଣ୍ଟ ତରକାରୀ ଲାଗି ସବୁ ପରିବା ବି କାଟିଦେଲିନ। ଆଉ ଇନେ ମୁଇଁ ବୁଟ ଡାଲି ନେଇଛେଁ, ତାହାକେ ବୁତରେଇ ଦେଇଛେଁ ତରକାରୀ ଲାଗି। ଇନେ ଗୋଟେ ଇଣ୍ଡକ୍ସନ୍ ଥି ପ୍ୟାନ୍ ବି ବସିଛେ, ଯେନ୍ଟାକି ଆମେ ଭାତ ରାନ୍ଧସୁଁ ଇଣ୍ଡକ୍ସନ୍ ଥି, ଆଉ ବାକି ତୁନ୍ ଶାଗ୍ ସବୁ ଗ୍ୟାସ୍ ଥି ରାନ୍ଧସୁଁ। ଇନେ ଦେଖୁନ୍, ଶାଗ୍କେ ବି ବାଛି କରି କାଟି ଦେଇଛେଁ ଆଉ ଗୋଟେ ଡେକ୍ଚି ଥି ଧୋଇ ଦେଇଛେଁ। ତ ଶାଗ୍କେ ବି ଇହାଦେ ମୁଇଁ ଛାନି ନେମି। ଆଜି ଆମେ ଭାଜି ଶାଗ୍ କରିଛୁଁ। ଇହାଦେ ଦାଏଲ୍କେ ବି ପରଜି ଦେମି। ତ ଦାଏଲ୍ ଥି, ମୁଗ୍ ଦାଏଲ୍ ଥି ଦେଶୀ ଘି ଭଲ୍ ଲାଗ୍ସି। ତ ଇନେ ମୁଇଁ 2 ଚାମଚ ବାଗିର୍ ଘି ଦେଇ ଦେଇଛେଁ। ତ ଅଧା ଚାମଚ ବାଗିର୍ ଇହାଦେ ଜିରା ଦେଇଦେମି, ଶୁଖା ମିର୍ଚା ଦୁଇ ତିନିଟା ଦେଇଦେମି। ତ ଦାଏଲ୍କେ ଇହାଦେ ପରଜି ଦେମି। ଇହାଦେ ଆମର୍ ଦାଏଲ୍ ବି ହେଇଗଲାନ। ଦାଏଲ୍ ତ ହେଇଗଲାନ ଆଉ ଶାଗ୍ ବି ହେଇଗଲାନ। ଦେଖୁନ୍, ଭାଜି ଶାଗ୍ ବି ହେଇଗଲାନ। ତ ଇନେ ମୁଇଁ ତରକାରୀକେ ବି ବସେଇ ଦେଲିନ। ଘାଣ୍ଟ ତରକାରୀର ରେସିପି ତ ମୋର୍ ଚ୍ୟାନେଲ୍ ଥି ଅଛେ, ଆପଣମାନେ ଦେଖିଥିବେ। ଆଉ ଯଦି ନାଇଁ ଦେଖବାର୍ ତ ଯାଇକରି ଦେଖିଦଉନ୍। ତ ଇହାଦେ ଢାକନି ଗୋଟେ ଢାପିଦେମି ଆରୁ 10-15 ମିନିଟ୍ ତକ୍ ଛାଡ଼ିଦେମି, ଯେନ୍ତାକି ତୁନ୍ ଶାଗ୍ ସବୁ ଭଲସେ ସିଝିଯିବା।
Wastelands through the highways, and on and on we'll go.
ଇନେ ଦେଖୁନ୍, ଆମିଲକେ ବି ମୁଇଁ ପରଝି ଦେଇଛେଁ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛେ। ତ ଇହାଦେ ଆମର୍ ସବୁ ବି ତୁନ୍ ଶାଗ୍ ହେଇଗଲାନ। ତରକାରୀ ହଉଥାଉ, ମୁଇଁ ମୋର୍ ରେସିପି ଲାଗି ଉପରେ ପୁଟଲ ତରକାରୀ ବନାମି। ସେଟା ଆପଣମାନେ ମୋର୍ ରଶ୍ମି କୁକିଂ ଚ୍ୟାନେଲ୍ରେ ଯାଇକରି ଦେଖିପାରବେ।
And we'll grow
ତ ଇନେ ଭାତ ବି ବସିଛେ।
fueled by them to see the
ଭାତ ବି ହେଇଗଲାନ। ତ ଇହାଦେ ଭାତକେ ବି ଗାଲି ଦେମା।
Turn us to thousands, and we'll grow in number, fueled by them to see the horizon.
ତ ଇନେ ତରକାରୀ ବି ହେଇଗଲାନ ଦେଖୁନ୍, ସବୁ ପରିବା ବି ଭଲସେ ସିଝିଗଲାନ।
Turn us to thousands.
ତ ତରକାରୀକେ ଓହ୍ଲେଇ ଦେମା। ତ ଇହାଦେ ଆମର୍ ଲଞ୍ଚ ଥି ଭାତ ହେଇଛେ, ଦାଏଲ୍ ଆମିଲ ବି ହେଇଛେ
We'll go
ଆଉ ଶାଗ୍ ବି ହେଇଛେ।
Through the wastelands, through the highways, and on and
ଏଇଟା ହଉଛେ ପୁଟଲ ତରକାରୀ, ଯେନ୍ଟାକି ମୁଇଁ ରେସିପି ବନେଇଛେ ଉପରକେ ଆସିକରି, ସେଟା ଆପଣମାନେ ରଶ୍ମି କୁକିଂ ଚ୍ୟାନେଲ୍କେ ଯାଇକରି ଦେଖିପାରବେ। ଆଉ ଘାଣ୍ଟ ତରକାରୀ ବି ହେଇଛେ। ତ ରହିଲି, ଫେର୍ ଘେ ଦେଖା ହେବାର ଗୋଟେ ଭିଡ଼ିଓରେ। ଜୁହାର।